ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ହେଲା 20 ତାରିଖ ସୋମବାର। ଆଜି ଯେହେତୁ ଆପଣମାନେ ଜାଣିଛନ୍ତି 20 ତାରିଖ ସୋମବାର ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଦୀପାବଳିରେ ଆମେ ତ ସକାଳୁ ବହୁତ ବ୍ୟସ୍ତରେ ଥିଲୁ, ବିଜିରେ ଥିଲୁ, ଆମେ କିଛି ପ୍ରିପାରେସନ୍ କରିନଥିଲୁ। ଏବେ ଆଜି ଯେହେତୁ ଦୀପାବଳି, ସମସ୍ତଙ୍କର ଛୁଟି ଅଛି। ସମସ୍ତଙ୍କ ଛୁଟି ଭିତରେ ଆମେ କରୁଛୁ ରାବଣ ଗୋଟେ କରୁଛୁ, ରାବଣ ପୋଡ଼ି। ଆପଣମାନେ ଜାଣିଛନ୍ତି ଦୀପାବଳି ରାବଣ ପୋଡ଼ି ହୁଏ ବୋଲି। ଆମେ ସେଥିପାଇଁ ଗୋଟେ ରାବଣ କରୁଛୁ। ରାବଣ ପ୍ରିପାରେସନ୍ ପୁରା ଚାଲିଛି, ପିଲାମାନେ ସେପଟେ କରୁଛନ୍ତି। ଆମେ ଆଜି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲୁ, ଯେହେତୁ ସକାଳେ ବିଜି ଥିଲୁ। ଏବେ ଟାଇମ୍ ହେଲାଣି 1। 1 ଟାଇମ୍ରୁ ଆମେ ଭ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆଉ ମୁଁ ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇବି ଛୁଆମାନେ କେମିତି କ'ଣ ରାବଣ ପ୍ରିପାରେସନ୍ କରୁଛନ୍ତି। ଆଉ ବାହାରକୁ ଗଲେ ଦେଖିବ। ଆଉ ଚାଲନ୍ତୁ ବାହାରକୁ ଯିବା, ଦେଖିବା ପ୍ରିପାରେସନ୍ କେମିତି କ'ଣ ଚାଲିଛି। ମୁଁ ଯେହେତୁ କହୁଥିଲି ବାହାରେ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା ପ୍ରିପାରେସନ୍ କ'ଣ ହେଉଛି। ଚାଲନ୍ତୁ, ମୁଁ ଦେଖେଇଛି। ଦେଖନ୍ତୁ, ଏଇ ପ୍ରିପାରେସନ୍ ବା ସାଂଘାତିକ ପ୍ରିପାରେସନ୍ ଚାଲିଛି। ଇଏ ହେଲା ଆମ ସବୁ ଗାଁ ଛୁଆ, ମୁଁ ଚିହ୍ନେଇ ଦେଉଛି ସେ କିଏ ସବୁ। ଇଏ ହେଲା ଗୁଡୁ, ଆର କିଛି କାମ ନାହିଁ, ଖାଲି ଗେମ୍ ଖେଳିବ, କିଛି ଆର ଇଏ ନାହିଁ। ଆଉ ଇଏ ହେଲା ଆମର ଗୋଟେ ଛୁଆ ପୁଅ। ଆଉ ଇଏ ରାବଣ ହେଲମେଟ୍ ପିନ୍ଧିଛି ଦେଖନ୍ତୁ। ଆଉ ଇଏ ହେଲା ରାବଣର ମେନ୍। ଇଏ ସବୁ ରାବଣ, ସମସ୍ତ ରାବଣର ସବୁ କାମ ଏଇ କରିଛି। ଆଉ ଇଏ ହେଲା ସତ୍ୟାଇ। ଇଏ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ରାବଣ କରିବୁ ବୋଲି ଆମେ ପ୍ରିପାରେସନ୍ କରିଥିଲୁ। ଆଉ ଇଏ ହେଲା ଓମ୍, ଆପଣମାନେ ଜାଣିଥିବେ। ଇଏ ହେଲା ସାୟନ, ଆଉ ମତେ ତ ଜାଣିଥିବେ। ଆଉ ଦେଖନ୍ତୁ, ରାବଣ ପୁରା ଚାଲିଛି। କମ୍ପ୍ଲିଟ୍ ହବ, ଅଧା କମ୍ପ୍ଲିଟ୍ ହେଇଛି, ଆହୁରି ହବ। ତା ପେଟ କିଛି ହେଇନି, ଆହୁରି ହବ। ହେଲେ ମୁଁ ଆପଣମାନଙ୍କୁ ହେଇସାରିଲା ପରେ ଆପଣ ନେକ୍ସଟ କ୍ଲିପ୍ରେ ଆପଣଙ୍କୁ ଦେଖେଇଦେବି ଯେ ହେଇଛି। ଫୁଲ୍ କମ୍ପ୍ଲିଟ୍ ହେଲା ପରେ ନେକ୍ସଟ କ୍ଲିପ୍ରେ ଆପଣଙ୍କୁ ନେଇ ଆସିବି। ଦେଖନ୍ତୁ, ଚାଲିଛି ବା ଛଣ ବହୁତ ଅଛି, ଠିକ୍ଠାକ୍ ଚାଲିଛି, ଚାଲୁ। ଆଉ ମୁଁ ବି କିଛି ସାହାଯ୍ୟ କରୁଛି ତାଙ୍କ ସାଙ୍ଗରେ। ଆଉ ସାହାଯ୍ୟ କରିସାରିଲା ପରେ, ପୁରା ଫୁଲ୍ ହେଇସାରିଲା ପରେ ରାବଣକୁ ଆମେ ଆପଣଙ୍କୁ ନେକ୍ସଟ କ୍ଲିପ୍ରେ ଆପଣଙ୍କୁ ଦେଖେଇବୁ। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଯେ ରାବଣ ସରିଲା ପରେ ମୁଁ ଆପଣମାନଙ୍କୁ ରାବଣକୁ ଦେଖେଇବି ବୋଲି, ଦେଖନ୍ତୁ, ଆମ ପିଲାମାନେ ବହୁତ କଷ୍ଟ କରି ରାବଣକୁ କମ୍ପ୍ଲିଟ୍ କରିଦେଇଛନ୍ତି। ରାବଣର ଦେଖନ୍ତୁ, ପୁରା ରାବଣ ପୁରା କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଛୋଟ ଛୁଆ କରିଛନ୍ତି, ଲାଗି ପଡ଼ି କରିଛନ୍ତି, ଯାହା କରିଛନ୍ତି ଚଳେଇଦେବେ। ଏତେ ଭଲସେ ବି ହେଇନି, ଏତେ ଖରାପ ବି ହେଇନି। ଛୋଟ ଛୁଆ କରିଛନ୍ତି, କେହି ନାହାନ୍ତି ଗାଁରେ, ଯେହେତୁ ଛୋଟ ଛୁଆ ସବୁ କରିଛନ୍ତି ରାବଣକୁ। ଆମରି ସବୁ ହେଇ ଛୁଆ, ହେଇ ଆମରି ସବୁ ଛୁଆ କରିଛନ୍ତି। ଆଉ ଯାହା ହେଇଛି ରାବଣକୁ ଚଳେଇଦେବେ। ଆଉ ନେକ୍ସଟ ବାଣ ଫୁଟେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କେଉଁମାନେ ସବୁ ବାଣ ଫୁଟଉଛନ୍ତି। ଲିଚୁ ଫିଚୁ ବି ଦେଖିଦିଅନ୍ତୁ, ହେଇ ଲିଚୁ ଫିଚୁ। ଘର ପୁରା ଚକାଚକ ସଜା ହେଇଯାଇଛି, ଘର ଆଉ କିଛି ନାହିଁ, ଘର ପୁରା ସୁନ୍ଦର ଦେଖାଯାଉଛି। ତାହାର ଲିଚୁ ବି ଦେଖନ୍ତୁ। ଆଉ ହେଇ ଲିଚୁ ଲାଇଟ୍ ଫାଇଟ୍ ଜଳୁଛି। ଗାଁ ସାରା ଲୋକ ବି ଆସିକି ଠିଆ ହେଇଛନ୍ତି ଏଠି, ଦେଖନ୍ତୁ। ଲିଚୁର ମଜା ନେଉଛନ୍ତି। ଆଉ ମୁଁ ବାଣ ଫୁଟେଇଲା ବେଳେ ମୁଁ ଆପଣମାନଙ୍କୁ କେଉଁ କେଉଁ ବାଣ ଫୁଟଉଛୁ, କ'ଣ କରୁଛୁ, ଟୋଟାଲି ଭ୍ଲଗ୍ରେ ରହିବ। ଆପଣ ପୁରା ଭ୍ଲଗ୍ରେ ରାତି 10ଟା ଯାଏଁ ବନି ରୁହନ୍ତୁ। ବାଣ ପୁରା ସବୁ ବାଣ ଆପଣଙ୍କ ଆଗରେ ସେୟାର କରିବି। ମୁଁ ଆପଣମାନଙ୍କୁ କହିଥିଲି ଯେ ଠିକ୍ ରାତି ହେଲେ ଆମେ ଦେଖିବା ଦିୱାଲିଟା କେମିତି କ'ଣ ଗାଁରେ ପାଳନ ହେଉଛି। ଚାଲନ୍ତୁ ଦେଖିବା। ସମସ୍ତେ ଏଇନା ପୁରା ବାଣ ଫୁଟାରେ ବିଜି ଅଛନ୍ତି। ଚାଲନ୍ତୁ ଦେଖିବା ବାଣ କିଏ କେମିତି ଫୁଟଉଛି। ହେ ଦେଖନ୍ତୁ, ଇଏ ଫୁଟଉଛନ୍ତି। ଫୁଟେଇଲ ଦେଖିବା। ଏକ ପୁରା ଏନ୍ଜୟ। କି ବାଣ ଏଟା ଫୁଟଉଛ? ଲଙ୍କା ବାଣ। ପୁରା ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି। ଆମେ ନା ଗାଁ ମଝିକି ବି ଯିବୁ। ଆମେ ଗାଁ ମଝିକି ବି ଏବେ ଯିବୁ। ଗାଁ ମଝିକି ଯାଇକି ଏବେ ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ ଫୁଟୁଛି। ଦେଖନ୍ତୁ, ଏଇ ଇଏ ଗୋଟେ ଛୋଟ ଛୁଆଟି, ଦେଖନ୍ତୁ କେମିତି ଫୁଟଉଛି। ଦେଖନ୍ତୁ, ହେଇ ଦେଖନ୍ତୁ, ଛୁଆଟା ଫୁଟଉଛି। ଏ ଦେଖନ୍ତୁ। ଚାଲନ୍ତୁ, ମୁଁ ଗାଁ ମଝିକି ଯାଇକି ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆମେ ସକାଳେ ତ ଆପଣମାନେ ଜାଣିଥିଲେ, ଆମେ ସକାଳେ ରାବଣ କରୁଥିଲୁ। ରାବଣ ଏବେ ପୋଡ଼ିବୁ। ଏବେ ରାତି ହେଲାଣି 8:30, 9ଟା ପାଖାପାଖି ହେଇଗଲାଣି। ଆମେ ନା ରାବଣ ପୋଡ଼ିକି ଆପଣମାନଙ୍କୁ ଦେଖେଇବୁ। ରାବଣ ଯେଉଁ ସକାଳେ ବହୁତ କଷ୍ଟ କରିଥିଲୁ, ବହୁତ ଛୁଆ ମେହନତ କରିଥିଲେ, ଆପଣମାନେ ଜାଣିଛନ୍ତି ମେହନତର ଫଳ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଆଉ ରାବଣ ଦେଖନ୍ତୁ, ଏଇ ପୋଡ଼ା ଚାଲିଛି, ତାର ଇଏ କରୁଛନ୍ତି। ଆମେ ରାବଣ ଯାଇ ଆଗରେ ପୋଡ଼ିବୁ, ତାପରେ ରାବଣ ପୋଡ଼ିକି ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଦେଖିବା ରାବଣ ପୋଡ଼ିକି କେତେ ଖୁସି ଲାଗୁଛି। ରାବଣ ପୋଡ଼ା ଆଜି ଦୀପାବଳି, ପୁରା ଖୁସି। ଚାଲନ୍ତୁ ରାବଣ ପୋଡ଼ିକି ଦେଖିବା। ଏସବୁ ଏ ଡରିକି ସବୁ ଠିଆ ହେଇଛନ୍ତି। ରାବଣ ପୋଡ଼ିବା, ତାର କିଛି ଏନ୍ଜୟ ନେବା, ଏନ୍ଜୟ ନେଇକି ଯିବା। ଆଉ ଚାଲନ୍ତୁ ରାବଣ ପୋଡ଼ିକି ଦେଖିବା।
ଆଉ ଗୋଟେ ହାତେ ନାଗିନି ବୋଧେ। ଆଉ ଗୋଟେ ହାତେ ନାଗିନି।
ନା ନା।
ସେଇଠୁ କରିବୁ ନା କଣ?
ସେ ଝରଝର ଲଗା, ଝରଝର ଲଗା।
ଜୟ ଶ୍ରୀରାମ।
ଫୋନ ଧର।
ଏ ଲାଗି ଲାଗିଛି।
ଫୋନ ଧର। ଗୁଡୁ ଦେଖା।
ଧବେ।
ରାବଣ ଦେଖା।
ଜୟ ଶ୍ରୀରାମ।
ବଡ ପାଖକୁ ପଳେଇଛି ନିଆଁ ଡାଇରେକ୍ଟ ଆଉ ତିନି ଚାରି ଥର ସବୁ। ନା, ଗଡ ପାଖକୁ ହାତକୁ ନା ନିଆଁ ଯିବନି।
ହାତ ପାତ ଯାଇନି। ଯିବନି ତ।
ଗଡ ଫାଟିଯିବ।
ହାତ କରୁଛନ୍ତି ପାଳ। ସିଏ ଭୁଲରେ ରାବଣ ବଦଳରେ ବିଭୀଷଣ ହେଇଯାଇଛି।
ଗୁଡୁ ଧ। ହେଇଗଲା ନା ମ, ଆହୁରି ଥିବ।
ମୁଣ୍ଡ ଯାଏ।
ହାତେ।
ଆହୁରି ଜିନିଷ ପାଣି
ଘର ରାବଣ ନିଆଁ ପଳଉଛି।
ମୁଁ ଏପଟେ କରୁଛି।
ସିଏ ଗୋଟେ ଭିଡିଓ କରୁଛି ଆଉ।
ଶସ୍ତା ଭିଡିଓ। ହେଇ। ଆରେ ହେଇ, ସେ ଖପରାଟା ଲଗେଇ ନଥିଲେ କି ତା ଉପରେ?
ଖପରା ଯଦି ଫାଟିଥାନ୍ତା କିନ୍ତୁ ସାଉଣ୍ଡ ହେଇଥାନ୍ତା।
ବଢିଆ ହେଇଥାନ୍ତା।
ସମସ୍ତେ ଠିଆ ହେଇଛନ୍ତି, ଲାଗିବ ମାନେ ଛାଇ ଛାଇ।
ପବନ ପକଉଛନ୍ତି ବାଣ ଗୁରା ଧୂପରେ ଲଗେଇ।